ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ରବିବାର। ସାଗର ମୋତେ କହିଲା, ଚାଲ ଯିବା ଜାମୁକୋଳି ଖାଇବା।
ଦେଇକି ଚଢୁଛନ୍ତି।
ଜାମୁକୋଳି ଖାଇସାରିଲା ପରେ ମୁଁ ଘରେ ଆଣି ଚିକେନ୍ ଦେଇଯାଇଥିଲି। ମାମା ତାର କିଛି କରିଦେଇଥିଲା ମସଲା। ମୁଁ ତାପରେ ଆସି ଚିକେନ୍ ପକେଇ ଟମାଟୋ ପ୍ୟୁରି ଟିକେ ପକେଇଦେଲି। ପକେଇ ସାରିଲା ପରେ ଟିକେ କଷା କଷି ହେଇସାରିଲା ପରେ ମୁଁ ଟିକେ ଗୋଟେ ପିସ୍ କଷା କାଟି ଦେଇଥିଲି। ତାପରେ ପାଣି ଦେଇଦେଲି।
ଖାଇକି ଟେଷ୍ଟ ହେଇଯିବ।
କଷା ଖାଇସାରିଲା ପରେ ମୋର ଟିକେ ଖାଇବାକୁ ଇଚ୍ଛା ହେଲା। ଯାହା ହେଲେ ବି ଚିକେନ୍ କଷା ଖାଇସାରିଲା ପରେ ଟିକେ ଚିକେନ୍ ଖାଇତେ ଟିକେ ଆଉ ଟିକେ ଇଚ୍ଛା ହେବ। ସେଥିପାଇଁ ମାମା କହିଲେ, ଜଲ୍ଦି ଜଲ୍ଦି ଟିକେ ବାଢ଼ି ଦେ। ସିଏ ତାର ବାଢ଼ି ଦେଲା ବହୁତ ସାରା ଆଇଟମ୍। ଆଉ ମୁଁ ବି ଭଲସେ ଟିକେ ମନ ଭରିକି ଟିକେ ଖାଇଗଲି, କାହିଁକିନା ଆଉ କିଛି ଦିନ ପରେ ମୋର ପଳେଇବାର ସମୟ ଆସିଗଲାଣି। ସେଥିପାଇଁ ଟିକେ ଭଲସେ ଟିକେ ବସିକି ଖାଇଲି, ମନ ଶାନ୍ତି କରି ଭରିକି ଖାଇଲି। ଆଉ ଯଦି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। Bye bye.